Guys, happy new year 2021। So आज का पूरा दिन मैं ब्लॉग करने वाली हूँ कि आज का न्यू ईयर के दिन मैंने क्या क्या किया। पहले सुबह तो हर रोज़ मैं चाय से स्टार्ट करती हूँ because without tea my head will panic like anything. Yes, it will not pain, it will panic. Of course you heard the right. Anyways, सबका भी बहुत ही अच्छा जाए ये दिन। Second, happy new year to all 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 of you over there. बाकी का ब्लॉग भी देख लेते हैं।
ସାଙ୍ଗମାନେ, ଜାନୁଆରୀ 1 ତାରିଖ 2021ର ଫର୍ଷ୍ଟ ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ କରିଥିଲି ମେଥି ପୁରୀକୁ ଘୁଗନି ୟା ଫିର୍ ଆପଣମାନେ ମଟର ତରକାରୀ ବି ତାକୁ କହିପାରନ୍ତି। ବହୁତ ବଢ଼ିଆ ହେଇଥିଲା ସେ ତରକାରୀ ଆଉ ମୋତେ ଖାଇବାକୁ ବହୁତ ମଜା ଲାଗୁଥିଲା। ନର୍ମାଲି ଆମେ ବ୍ରେକଫାଷ୍ଟ ବହୁତ ସାରା ହେଭି କରୁନା, ଚାହା ସହିତ ହାଲକା ଫୁଲକା ଟିକେ କିଛି ଖାଇଦେଉ, ବଟ୍ ସେଇଦିନ ଗୋଟେ ଭଲ ରକମର ବ୍ରେକଫାଷ୍ଟ ମୁଁ କରିଥିଲି। ବାକି ଦିନ ହୁଏ, ବଟ୍ ସେଇଦିନ ଗୋଟେ ସ୍ପେଶାଲ୍ ହେଇଥିଲା। ଲଞ୍ଚରେ ଚାଲନ୍ତୁ ଦେଖିବା କ'ଣ ହେଇଛି। ଲଞ୍ଚରେ ହେଇଛି ମଟନ୍, ତା ସହିତ ହେଇଛି ମାଛ, ତା ସହିତ ଆସିଥିଲା ମଟନ୍ କିମା।
ब्रेकफास्ट और लंच के बाद मैं थोड़ी सी सो गई थी। I would have taken my lunch at around 4 PM। After अभी बज गए हैं 8। 8 बजे कुछ ऐसे पैकेट्स लेके आए हैं। So I am going to share with you कि इसमें क्या है। Baked thing, hand make for everyone. So I am going to show you कि ଭିତରେ କ'ଣ କ'ଣ ଅଛି। ଏମିତି କିଛି ଜିନିଷ ଅଛି। ସो ଆଜି ନ୍ୟୁ ଇୟର୍ ପାଇଁ ସେ ଏମିତି କିଛି ଅର୍ଡ଼ର ଦେଇକି ଆଣିଛନ୍ତି, ଯେମିତିକି ଟିକେ ମୁହଁ ମିଠା ବି ହେଇଯିବ, ସାଙ୍ଗରେ ଟିକେ ପେଟ ପୂଜା ବି ହେଇଯିବ। ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଗୋଟେ କରିକି। ଏମିତି ଅଛି କପ୍ କେକ୍, ଆଉ ଗୋଟେ ସସ୍ଟେ ଦେଇଛି, and this is a donut. ଡୋନଟ୍ଟା ମୁଁ କାଢ଼ିବିନି, ନହେଲେ ହାତରେ ଲାଗିଯିବ। These are two cookies, there is a sandwich and very hygienically ଜିନିଷଟା ପ୍ୟାକେଜିଂ ହେଇଛି। That is a very good thing, I really appreciate. Now I'm going to enjoy this cupcakes and sandwich, of course. ଆପଣମାନଙ୍କୁ ଏବେ ଯାଏଁ ଯଦି ଭିଡ଼ିଓଟା ଭଲ ଲାଗୁଛି, then sure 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 like and comment କରନ୍ତୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜି 1 ତାରିଖ ଦିନ ମୁଁ ଟିକେ ସାମ୍ନାରେ ଗୋଟେ ଅଳପନା ପାଖରେ ମଲ୍ ଅଛି, so just to chill and some have some food because ଆଉ ତ କେଉଁଠି ବି ପାର୍ଟି କି କ'ଣ ମନା ହେଉନି। ଦେଖିଦିଅନ୍ତୁ, ବେଶୀ ଲୋକ ବି ନାହାନ୍ତି କେଉଁଠି ବି। ସୋ ଭାବିଲୁ ଏଠିକି ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରିକି ଯିବୁ। So let's hope for the best. ମୁଁ ଆଗକୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଠିକ୍ ଅଛି।
ସେଟା ଗୋଟେ ସପିଂ ମଲ୍ ଆଉ ତା ପୁରା ଟପ୍ ଫ୍ଲୋରରେ ଅଛି ଫୁଡ୍ କୋର୍ଟ। ଆମେ ସେଠିକି ସପିଂ କରିବାର ମୁଡ଼ରେ ଟୋଟାଲି ସେଦିନ ଯାଇନଥିଲୁ। ଆମେ ଯାଇଥିଲୁ ଟିକେ ବୁଲାବୁଲି କରିକି ଘରକୁ ଫେରି ଆସିବୁ, because ସେଇଦିନ ଜାନୁଆରୀ 1 ତାରିଖ ଦିନ ବହୁତ କଡ଼ା ରୁଲ୍ସ ବି ଥିଲା ଭୁବନେଶ୍ୱରରେ। ସୋ ମୁଁ ଏଇଠି ଆପଣଙ୍କୁ ଏହା କହୁଛି ଯେ ମାସ୍କ is on, ମାନେ ଯେଉଁଠିକି ବି ଯାଅ ମାସ୍କଟା ନିଶ୍ଚିନ୍ତ ଲଗେଇଥାଅ ଆଉ ସୋସିଆଲ ଡିଷ୍ଟାନ୍ସିଂ କରିବାଟା ଜମା ବି ଭୁଲନି। ସେଇଥିପାଇଁ ମୁଁ ଯେଉଁଠିକି ଯାଏ ସେଠି ମୁଁ ଟିକେ ଆଗରୁ ଦେଖେ ଯେ ଜାଗାଟା ଭିଡ଼ ଅଛି କି ନର୍ମାଲ ଠିକ୍ଠାକ୍ ଲୋକ ଯାଆନ୍ତି ଆସନ୍ତି। ଦେଖନ୍ତୁ ଭିତରଟା କେତେ ସୁନ୍ଦର ସଜା ହେଇଛି, because କିଛି ଦିନ ପୂର୍ବରୁ ହିଁ ଖ୍ରୀଷ୍ଟମାସ ଯାଇଥିଲା। ତ ଏଇଟା ଗୋଟେ ବହୁତ ହି ହାଇଜେନିକ୍ ବି ଜିନିଷ, କାହିଁକି ନା ସେ ଜାଗାରେ ସବୁବେଳେ ସ୍ପ୍ରେ ହେଉଛି, ସାନିଟାଇଜ୍ ହେଉଛି। ସୋ ମୋତେ ଜାଗାଟାକୁ ଯିବାକୁ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ଏଇଠି ଏହା କହୁଥିଲି ଯେ ଏଇ ଜାଗାରେ ଡ୍ରେସ୍ ପତ୍ର ସହିତ ଆପଣମାନେ ଯଦି କିଛି କସ୍ମେଟିକ୍ର ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଏଇଠି ପାଇଯିବେ। ସୋ ଆମେ ଯାଇକି ପହଞ୍ଚି ଗଲୁଣି ପୁରା ଟପ୍ ଫ୍ଲୋରରେ, ଯେଉଁଟାକି ହେଲା ଫୁଡ୍ କୋର୍ଟ। ଚାଲନ୍ତୁ ଦେଖିନେବା। ଦେଖିଲେ ଆମେ କ'ଣ ସବୁ ଖାଇଥିଲୁ। ତ ବହୁତ ସାରା ଲଞ୍ଚ ହେଲା ପରେ ଆମେ 2 ଜଣ ପାଇଁ ଗୋଟେ ଲାଇଟ୍ ଜିନିଷ ମଗେଇଲୁ। ଅଳ୍ପ ହିଁ ଜିନିଷ ମଗେଇଛୁ, କାହିଁକିନା ବହୁତ ସାରା ଜିନିଷ ହେଲେ ସୁଦୁ ସୁଦୁ ୱେଷ୍ଟ ହେବ ଆଉ ଖାଇବା ୱେଷ୍ଟ କରିବା ମୋତେ ବିଲକୁଲ ପସନ୍ଦ ନୁହେଁ। ସେଇଥିପାଇଁ ଏଇଥିରୁ ଆମେ କେଏଫ୍ସିରୁ ତିନିଟା ଜିନିଷ ମଗେଇଥିଲୁ, ଚିକେନ୍ ପପକର୍ଣ୍ଣକୁ ଚିକେନ୍ ୱିଙ୍ଗସ୍ ଆଉ ଚିକେନ୍ ଲଲିପପ୍। ଏଇଟା ଦେଖନ୍ତୁ, ଜାଗାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ କମ୍ ଭିଡ଼। ତଥାପି ସେଦିନ 1 ତାରିଖ ଥିଲା ବୋଲି କିଛି ଲୋକ ଯାଇଥିଲେ, ଅଦରୱାଇଜ୍ ସେ ଜାଗାରେ ଏତେ ଭିଡ଼ ହୁଏନି। ସେଥିପାଇଁ ମୋତେ ସେ ଜାଗାଟା ବହୁତ ହି ଭଲ ଲାଗେ। ସୋ ମୁଁ ଏଇଠି ଏନ୍ଜୟ କରୁଛି ମୋର ଚିକେନ୍ ୱିଙ୍ଗସ୍କୁ ଚିକେନ୍ ଲଲିପପ୍ ଆଉ ପପକର୍ଣ୍ଣ। ତାପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ମୁଁ ଆଗକୁ ଆଗକୁ ଭିଡ଼ିଓରେ କ'ଣ କରିଛି ଆଉ ସେଇଦିନଟା ମୋର କେମିତି କଟିଛି। ଷ୍ଟେ ଟ୍ୟୁନ୍, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ କଲେ ମୁଁ ମୋଟିଭେଟ୍ ହେଇଯାଏ ଆହୁରି ଭିଡ଼ିଓ ଅପଲୋଡ଼ କରିବାକୁ।
ଫୁଡ୍ କୋର୍ଟରେ ଆପଣଙ୍କ ମନ ପସନ୍ଦିଆ ସେଇଠି ସବୁ ଷ୍ଟୋର୍ ମିଳିଯିବ। ଆଉ ଏଇଟା ଗୋଟେ ବହୁତ ବଡ଼ ଟୟ ସୋରୁମ୍। ପିଲାମାନଙ୍କୁ ଧରିକି ଗଲେ ବହୁତ ସେମାନେ ମଜା କରିବେ। ସାଙ୍ଗମାନେ, ଜାନୁଆରୀର 2021ର 1 ତାରିଖଟା ମୋ ପାଇଁ ବହୁତ ଭଲ ଥିଲା। ମୁଁ ବହୁତ ଏନ୍ଜୟ କଲି ମୋ ଫ୍ୟାମିଲି ସହିତ। ଆପଣମାନେ କେମିତି ଏନ୍ଜୟ କରିଥିଲେ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନହେଲେ ଆଗକୁ ଆସିବା ଭିଡ଼ିଓ ଗୁଡ଼ା ଆପଣ ସବୁ ମିସ୍ କରିଦେବେ। ରହିଲି, ବାଏ ବାଏ, ଟେକ୍ କେୟାର।